ଓଁ ଶ୍ରୀ ଗଣେଶାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନେ କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ବ୍ରାಂ ବ୍ରୀं ବ୍ରୁं ବ୍ରୁं କବିତ୍ୱେ ଦହନପୁରଗତେ ରୁକ୍ମରୂପେଣं ଚକ୍ରେ ତ୍ରିଶକ୍ତ୍ୟା ଯୌତବର୍ଣ୍ଣं ଦିନକରନମିତେ ଦାଦିମ୍ବं ପୂର୍ବବର୍ଣ୍ଣେ ହ୍ରୀଂ ସ୍ଥାନେ କାମରାଜେ ଜ୍ୱଳ ଜ୍ୱଳ ଜଳିତେ କୋଶିତେ ସ୍ଥାପ୍ତୁପତ୍ରେ ସ୍ୱଚନ୍ଦ୍ରं କଷ୍ଟନାଶେ ସୁରପୁରବପୁଷି ଭଗବତୀ ଭଦ୍ରକାଳୀ ନମସ୍ତେ। ନମୋ ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ବାର ଅଧିପତି ବୁଦ୍ଧଦେବଙ୍କୁ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆଜିର ରାଶି, ନକ୍ଷତ୍ର ତଥା ପଞ୍ଚାଙ୍ଗ ବିଷୟରେ। ଆଜି ଫାଲ୍ଗୁନ ମାସ ଶୁକ୍ଳପକ୍ଷ କୁମ୍ଭ ସଂକ୍ରାନ୍ତିର 25 ଦିନ ଭୋଗ, ଇଂରାଜୀ ତାରିଖ ମାର୍ଚ୍ଚ ମାସ 9 ତାରିଖ 2022 ମସିହା, ବୁଧବାର, ସପ୍ତମୀ ତିଥି, କୃତିକା ନକ୍ଷତ୍ର, ବୃଷଚନ୍ଦ୍ର, ଅହୋରାତ୍ର 60 ଦଣ୍ଡ, ବିଷ୍କୁମ୍ଭ ଯୋଗ, ଗରକରଣ ପରେ ବାଣିଜ୍ୟକରଣ, ଯୋଗିନୀ ବାୟବ୍ୟ କୋଣରେ ରାତ୍ରି 2 ଘଣ୍ଟା 51 ମିନିଟ୍ ପରେ ଐଶାନ୍ୟ କୋଣରେ। ବାୟୁ କୋଣ ପଶ୍ଚିମ ଦିଗକୁ ଏବଂ ନୈଋତ କୋଣକୁ ତ୍ୟାଗ କରି ଯାତ୍ରା କରିପାରିବେ। ଆଜି ବିଛା ରାଶିର ଘାତଚନ୍ଦ୍ର, କନ୍ୟା ପ୍ରଥମ ରଜ ଦର୍ଶନେ ଦିବା 9 ଘଣ୍ଟା 10 ମିନିଟ୍ ପରେ ଦୋଷଯୁକ୍ତା, ରଜଶ୍ଚକ୍ରୀ ଶ୍ରୀଯୁକ୍ତା। ମୃତ ବ୍ୟକ୍ତିଙ୍କ ଦ୍ୱିପାଦ ଦିବା 9 ଘଣ୍ଟା 10 ମିନିଟ୍ ପରେ ଏବଂ ରାତ୍ରି 2 ଘଣ୍ଟା 51 ମିନିଟ୍ ମଧ୍ୟେ ଏକପାଦ ପୁଷ୍କର ଦୋଷ। ପ୍ରତିକାର ବିଧେୟ। କାଳବେଳା ଦିବା 8 ଘଣ୍ଟା 58 ମିନିଟ୍ରୁ ଦିବା 10 ଘଣ୍ଟା 27 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ଦିବା 4 ଘଣ୍ଟା 27 ମିନିଟ୍ରୁ ସୂର୍ଯ୍ୟାସ୍ତ 5 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। କାଳବେଳାରେ କୌଣସି ଆନୁଷ୍ଠାନିକ ଶୁଭ କାର୍ଯ୍ୟ କରିବା ଶାସ୍ତ୍ର ସମ୍ମତ ନୁହେଁ। ଏଣୁକରି ମାହେନ୍ଦ୍ର ବେଳାଟି ସର୍ବୋତ୍ତମ, କାରଣ ମାହେନ୍ଦ୍ର ବେଳାଟି ଶ୍ରୀହରି ବିଷ୍ଣୁଙ୍କ ଅତି ପ୍ରିୟ ବୋଲି ଶାସ୍ତ୍ର ମାର୍ଗଦର୍ଶନ କରାଏ। ଆଜିର ଗ୍ରହ ସ୍ଥିତି: ଚନ୍ଦ୍ରମା ଏବଂ ରାହୁ ବୃଷ ରାଶିରେ, କେତୁ ବିଛା ରାଶିରେ, ଶନି, ଶୁକ୍ର, ମଙ୍ଗଳ ମକର ରାଶିରେ, ବୁଧ, ବୃହସ୍ପତି ଏବଂ ରବି କୁମ୍ଭ ରାଶିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମକୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମରାଶି। ଯଦି ଆପଣ ନିଜର ଜନ୍ମରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ଚନ୍ଦ୍ରମା ଆଜି ରବିଙ୍କ ନକ୍ଷତ୍ରରେ ବୃଷ ରାଶିରେ ରାହୁ ଯୁକ୍ତ ହୋଇ ନକ୍ଷତ୍ରାଧିପତିଙ୍କ ସହ ଚତୁର୍ଥ ଦଶମ ସ୍ଥିତିରେ ଗୋଚର କରିବେ। ଫଳରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଉପରେ ଚନ୍ଦ୍ରମାଙ୍କ କେଉଁ ପ୍ରକାର ପ୍ରଭାବ ରହିବ, ଆସନ୍ତୁ ଏବେ ଉକ୍ତ ବିଷୟବସ୍ତୁ ଉପରେ ପରିଚିତ ହେବା। ସର୍ବପ୍ରଥମେ ଜାଣିବା ମେଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କିପରି ଭାବେ ଅତିବାହିତ ହେବ। ମେଷରାଶି ବ୍ୟକ୍ତି ବିଶେଷମାନେ କୌଣସି କାର୍ଯ୍ୟରେ ଆଜି ପରାଧୀନ ରୂପେ ରହିପାରନ୍ତି। କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ ମଧ୍ୟମରୁ ଉତ୍ତମ ଫଳ ପ୍ରାପ୍ତି ହେବ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ମଧ୍ୟମରୁ ଉତ୍ତମ ରହିବ। ସରକାରୀ ବେସରକାରୀ କାର୍ଯ୍ୟରେ ଆଶା ଫଳ ପ୍ରାପ୍ତିରେ ବିଳମ୍ବ ଯୋଗ ସୂଚନାରୁ ଜଣାଯାଏ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅମନୋଯୋଗୀ ହେବେ। ସ୍ୱାସ୍ଥ୍ୟ ଶରୀର ପ୍ରତି ବିଶେଷ ଯତ୍ନବାନ ହେବା ବିଧେୟ। ପରିବାର ମଧ୍ୟ ଶାନ୍ତିର ବାତାବରଣ ଜାଗ୍ରତ ରଖନ୍ତୁ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ମହିଳାମାନେ ସ୍ୱକ୍ଷେତ୍ରରେ ଅଶାନ୍ତି ବୋଧ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଶ୍ରୀଚନ୍ଦ୍ର ଯୋଗ ଅଛି। ଫଳରେ କାର୍ଯ୍ୟକ୍ଷେତ୍ର ଏବଂ ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ପରିମାଣରେ ଉନ୍ନତିର ସୂଚନା ଜଣାଯାଏ। ଦାମ୍ପତ୍ୟ ଏବଂ ପ୍ରେମ ସମ୍ପର୍କ ଅତି ଉତ୍ତମ ରହିବ। ସରକାରୀ ବେସରକାରୀ କାର୍ଯ୍ୟରେ ପଦୋନ୍ନତିର ସୂଚନା। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ପରମ ଶାନ୍ତି ଅନୁଭବ କରିବେ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। ପରିବାର ମଧ୍ୟ ଶାନ୍ତିର ବାତାବରଣ ରହିବ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ମହିଳାମାନେ ସ୍ୱକ୍ଷେତ୍ରରେ ସ୍ୱକର୍ମରେ କାର୍ଯ୍ୟ ସମ୍ପାଦନ କରି ଅତ୍ୟନ୍ତ ଖୁସି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ପ୍ରତ୍ୟେକ କାର୍ଯ୍ୟରେ ବାଧକ ଯୋଗ ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ ବିଳମ୍ବ ଯୋଗ ଦେଖାଯିବ। ଦାମ୍ପତ୍ୟ ଏବଂ ପ୍ରେମ ସମ୍ପର୍କ ମଧ୍ୟମରୁ ଉତ୍ତମ ରହିବ। ବୃଥା କଳହ ଦେଖାଯାଇପାରେ, ଏଣୁକରି ସତର୍କତା ଅବଲମ୍ବନ କରିବା ବିଧେୟ। ସରକାରୀ ବେସରକାରୀ କାର୍ଯ୍ୟରେ ବିଶେଷ ଶୁଭ ସୂଚନା ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅମନୋଯୋଗୀ ରହିବେ। ସ୍ୱାସ୍ଥ୍ୟ ଶରୀର ମଧ୍ୟମରୁ ଉତ୍ତମ ରହିବ। ବିଶେଷ କରି ଗୃହରେ କୌଣସି ରୁଗ୍ଣ ବ୍ୟକ୍ତି ଥିଲେ ତାଙ୍କ ପ୍ରତି ସତର୍କତା ଅବଲମ୍ବନ କରିବେ। ଦିନଟିରେ ସାହାଯ୍ୟ ଯୋଗୁଁ ପ୍ରାପ୍ତି ସୂଚନାର ଜଣାଯାଏ, କିନ୍ତୁ ଠକାମିରେ ପଡ଼ିପାରନ୍ତି, ଏଣୁକରି ସତର୍କତା ଅବଲମ୍ବନ କରିବା ବିଧେୟ। ପରିବାର ମଧ୍ୟ ଅଶାନ୍ତିର ବାତାବରଣ ଆସିପାରେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ମହିଳାମାନେ ସ୍ୱକର୍ମରେ ବିରକ୍ତି ଭାବ ପ୍ରକାଶ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ନୀଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସଦାସର୍ବଦା ପ୍ରସନ୍ନ ଭାବ ରହିବେ। କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ ଉତ୍ତମ ଫଳ ପ୍ରାପ୍ତି ହେବ। ଦାମ୍ପତ୍ୟ ଏବଂ ପ୍ରେମ ସମ୍ପର୍କ ମାଧୁର୍ଯ୍ୟ ଭରା ରହିବ। ସରକାରୀ ବେସରକାରୀ କାର୍ଯ୍ୟରେ ପଦୋନ୍ନତିର ସୂଚନା ପରିଲକ୍ଷିତ ହୁଏ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ପରମଶାନ୍ତି ଅନୁଭବ କରିବେ। ସ୍ୱାସ୍ଥ୍ୟ ଶରୀର ଅତି ଉତ୍ତମ ରହିବ। ପରିବାର ମଧ୍ୟେ ନୂତନ ବ୍ୟକ୍ତିର ଆଗମନର ସୂଚନା ଅଛି। ସ୍ୱାସ୍ଥ୍ୟ ଶରୀର ଅତି ଉତ୍ତମ ରହିବ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ। ମହିଳାମାନେ ସ୍ୱକର୍ମରେ ଦକ୍ଷତାପୂର୍ଣ୍ଣ ଭାବେ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସିନ୍ଦୁରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ବିଷ୍ଣୁ ସହସ୍ରନାମ ପଠନ ଓ ଶ୍ରବଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ବିଶେଷ ଶୁଭଦାୟକ। କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ ପ୍ରଚୁର ପରିମାଣରେ ଲାଭର ସୂଚନା ଅଛି। ଦାମ୍ପତ୍ୟ ଏବଂ ପ୍ରେମ ସମ୍ପର୍କ ଅତି ଉତ୍ତମ ରହିବ। ସରକାରୀ ବେସରକାରୀ କାର୍ଯ୍ୟରେ ଆଶାଫଳ ପ୍ରାପ୍ତିରେ ସୁଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରି ଅତ୍ୟନ୍ତ ଖୁସି ଅନୁଭବ କରିବେ। ବିଶେଷ କରି ଧାର କରଜରୁ ନିବୃତ୍ତ ରୁହନ୍ତୁ। ସ୍ୱାସ୍ଥ୍ୟ ଶରୀର ମଧ୍ୟମରୁ ଉତ୍ତମ ରହିବ। ପରିବାର ମଧ୍ୟେ ମାଙ୍ଗଳିକ କର୍ମ ହେବାର ସୂଚନାର ଜଣାଯାଏ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ମହିଳାମାନେ ସ୍ୱକର୍ମରେ ପରମଶାନ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ସିଦ୍ଧକୁଞ୍ଜିକା ମନ୍ତ୍ର ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ ପ୍ରବଳ ଲାଭର ସୂଚନା ଅଛି। ତତ୍ସଙ୍ଗେ ଦାମ୍ପତ୍ୟ ଜୀବନ ଏବଂ ପ୍ରେମ ସମ୍ପର୍କ ଅତି ଉତ୍ତମ ରହିବ। ସରକାରୀ ବେସରକାରୀ କାର୍ଯ୍ୟରେ ସାହାଯ୍ୟ ପ୍ରାପ୍ତି ଯୋଗ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅନ୍ୟର ସାହାଯ୍ୟରେ ଦକ୍ଷତା ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ଶରୀର ଅତି ଉତ୍ତମ ରହିବ। ପରିବାର ମଧ୍ୟେ ଶାନ୍ତିର ବାତାବରଣ ରହିବ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ମହିଳାମାନେ ସ୍ୱକର୍ମରେ ପ୍ରସନ୍ନତା ଭାବେ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ଗଣେଶଙ୍କୁ ଲଡ଼ୁ ଭୋଗ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ବିଶେଷ କରି ଯାନବାହନ ଏବଂ ଉଚ୍ଚ ସ୍ଥାନ ପ୍ରତି ସତର୍କତା ଅବଲମ୍ବନ କରିବେ। ସାଧାରଣତଃ ବାକ୍ଶୁଦ୍ଧିର ରକ୍ଷା ନିତାନ୍ତ ଦରକାର। କ୍ରୋଧ ଗୁଣକୁ ବର୍ଜନ କରନ୍ତୁ। କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ ସତର୍କତା ଅବଲମ୍ବନ କରିବା ସହିତ ସରକାରୀ ବେସରକାରୀ କାର୍ଯ୍ୟରେ ବିଶେଷ ସତର୍କତା ଅବଲମ୍ବନ କରିବେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କରେ ମନୋମାଳିନ୍ୟତା ଦେଖାଯାଇପାରେ। ଏଣୁକରି ସ୍ୱାମୀ ସ୍ତ୍ରୀ ମଧ୍ୟେ ଉତ୍ତମ ବୁଝାମଣା ରଖନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବିଳମ୍ବ ଯୋଗ ଲକ୍ଷ୍ୟ କରିବେ। ସ୍ୱାସ୍ଥ୍ୟ ଶରୀର ବିଶେଷ ସବଳ ନୁହେଁ। ପରିବାର ମଧ୍ୟେ ସାଧାରଣ କଥାରେ କଳହ ଜାତ ହୋଇପାରେ। ଏଣୁକରି ସକାରାତ୍ମକ ମନୋବୃତ୍ତି ଜାଗ୍ରତ ରଖିବେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ମହିଳାମାନେ ସ୍ୱକର୍ମରେ ବିରକ୍ତି ଭାବ ପ୍ରକାଶ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଫିକା ଗୋଲାପୀ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ଅସହାୟ ବୃଦ୍ଧା ମହିଳାଙ୍କୁ କିଛି ସାହାଯ୍ୟ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଲାଭଦାୟକ। କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ ଉନ୍ନତିର ସୂଚନା ପରିଲକ୍ଷିତ ହୁଏ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ଅତି ଉତ୍ତମ ରହିବ। ଦିନଟିରେ ବନ୍ଧୁ ମିଳନ ଯୋଗ ଅଛି। ନୂତନ ବ୍ୟକ୍ତିଙ୍କ ସହ ସାକ୍ଷାତ କରି ପରମଶାନ୍ତି ଅନୁଭବ କରିବେ। ସରକାରୀ ବେସରକାରୀ କାର୍ଯ୍ୟରେ ଆଶା ଫଳ ପ୍ରାପ୍ତିରେ ସାଧାରଣତଃ ବିଳମ୍ବ ଯୋଗ ଦେଖାଯାଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସ୍ୱକର୍ମରେ ଦକ୍ଷତାପୂର୍ଣ୍ଣ ଭାବେ କାର୍ଯ୍ୟ ସମ୍ପାଦନ କରିବେ। ସ୍ୱାସ୍ଥ୍ୟ ଶରୀର ଅତି ଉତ୍ତମ ରହିବ। ପରିବାର ମଧ୍ୟେ ଶାନ୍ତିର ବାତାବରଣ ରହିବ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ମହିଳାମାନେ ଧର୍ମ କାର୍ଯ୍ୟରେ ମତି ଧାବନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ରକ୍ତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 8।
ଆପଣ ଆଜି କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ବାଦ ବିବାଦ କର୍ମରେ ଲିପ୍ତ ରହିପାରନ୍ତି। ସଭା ସମିତିରେ ଯୋଗଦାନ ଦେବାର 100% ସୂଚନାରୁ ଜଣାଯାଏ। ବିଶେଷ କରି ବିଚାର ବିମର୍ଶ କର୍ମରେ ଲିପ୍ତ ରହିବେ। ବାଣିଜ୍ୟ ବ୍ୟବସାୟରେ ମଧ୍ୟମରୁ ଉତ୍ତମ ଫଳ ପ୍ରାପ୍ତି ହେବ। ଦାମ୍ପତ୍ୟ ଏବଂ ପ୍ରେମ ସମ୍ପର୍କ ବିଶେଷ ସୁଖଦାୟକ ନୁହେଁ। ସରକାରୀ ବେସରକାରୀ କାର୍ଯ୍ୟରେ ପଥଭ୍ରଷ୍ଟ ଯୋଗ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବିଳମ୍ବ ଯୋଗ ଲକ୍ଷ୍ୟ କରିବେ। ସ୍ୱାସ୍ଥ୍ୟ ଶରୀର ବିଶେଷ ସୁଖଦାୟକ ନୁହେଁ। ପରିବାର ମଧ୍ୟରେ ସାଧାରଣ କଥାରେ କଳହପାତ ହୋଇପାରେ। ଏଣୁକରି ପରିବାର ମଧ୍ୟରେ ସକାରାତ୍ମକ ମନୋବୃତ୍ତି ରଖନ୍ତୁ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ମହିଳାମାନେ ସ୍ୱକର୍ମରେ ବିରକ୍ତି ଭାବ ପ୍ରକାଶ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୌରିକ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି କୌଣସି ବୃଦ୍ଧ ବ୍ରାହ୍ମଣଙ୍କୁ କିଛି ଭୁରି ଭୋଜନ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଦ୍ରବ୍ୟ ନଷ୍ଟ ଯୋଗ ଅଛି। ଏଣୁକରି ବ୍ୟବହାର ହେଉଥିବା ବସ୍ତୁ ଉପରେ ବିଶେଷ ସତର୍କତା ଅବଲମ୍ବନ କରିବା ସହିତ କୃଷି ଯନ୍ତ୍ରପାତି ଉପରେ ବିଶେଷ ନଜର ରଖନ୍ତୁ। କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ ବିଶେଷ ଲାଭର ସୂଚନା ନାହିଁ। ଦାମ୍ପତ୍ୟ ଏବଂ ପ୍ରେମ ସମ୍ପର୍କରେ ମନୋମାଳିନ୍ୟତା ଭାବ ଦେଖାଯିବ। ସରକାରୀ ବେସରକାରୀ କାର୍ଯ୍ୟରେ ଆଶାଫଳ ପ୍ରାପ୍ତିରେ ବିଳମ୍ବ ଯୋଗ ଲକ୍ଷ୍ୟ କରାଯାଏ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବିଳମ୍ବ ଯୋଗ ବୋଧ କରିବେ। ସ୍ୱାସ୍ଥ୍ୟ ଶରୀର ବିଶେଷ ସୁଖଦାୟକ ନୁହେଁ। ପରିବାର ମଧ୍ୟେ ଶାନ୍ତିର ବାତାବରଣ ରଖନ୍ତୁ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭଦାୟକ। ମହିଳାମାନେ ସ୍ୱକର୍ମରେ ଆନନ୍ଦରେ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ଗାଈକୁ ଚଣା ଓ ଗୁଡ଼ ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟସିଦ୍ଧି ଯୋଗ ଅଛି। କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ ପ୍ରଚୁର ପରିମାଣରେ ଲାଭର ସୂଚନା ଜଣାଯାଏ। ଦାମ୍ପତ୍ୟ ଏବଂ ପ୍ରେମ ସମ୍ପର୍କରେ ଭ୍ରମଣ ଯୋଗ। ସରକାରୀ ବେସରକାରୀ କାର୍ଯ୍ୟରେ ଆଶାଫଳ ପ୍ରାପ୍ତିରେ ସାଧାରଣତଃ ବିଳମ୍ବ ଯୋଗ ଲକ୍ଷ୍ୟ କରିବେ, କିନ୍ତୁ ଆଶାଫଳ ପ୍ରାପ୍ତି ହେବାର 100% ସୂଚନା ଅଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅନ୍ୟର ସାହାଯ୍ୟରେ ପରମ ଶାନ୍ତି ଅନୁଭବ କରିବେ। ତତ୍ସଙ୍ଗେ କ୍ରୀଡ଼ା ପ୍ରତିଯୋଗିତାରେ ମତି ଧାବନ ହୋଇପାରେ। ସ୍ୱାସ୍ଥ୍ୟ ଶରୀର ମଧ୍ୟମରୁ ଉତ୍ତମ ରହିବ। ପରିବାର ମଧ୍ୟେ ଶାନ୍ତିର ବାତାବରଣ ରହିବ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭଦାୟକ। ମହିଳାମାନେ ସ୍ୱକ୍ଷେତ୍ରରେ କାର୍ଯ୍ୟ ସିଦ୍ଧି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଘନନୀଳ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ମୀନରାଶି। ମୀନରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ବୃଥା ପରିଶ୍ରମ ଅନୁଭବ ହେବ। କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ ସାଧାରଣତଃ ବିଳମ୍ବ ଯୋଗ ଲକ୍ଷ୍ୟ କରାଯାଇପାରେ। ଦାମ୍ପତ୍ୟ ଏବଂ ପ୍ରେମ ସମ୍ପର୍କ ମଧ୍ୟମରୁ ଉତ୍ତମ ରହିବ। ସରକାରୀ ବେସରକାରୀ କାର୍ଯ୍ୟରେ ବିଶେଷ ଲାଭର ସୂଚନା ନାହିଁ। ସାଧାରଣତଃ ଦୂରଯାତ୍ରା ଯୋଗ ଅଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅତ୍ୟନ୍ତ ଖୁସି ଅନୁଭବ କରିବେ। ସ୍ୱାସ୍ଥ୍ୟ ଶରୀର ମଧ୍ୟମରୁ ଉତ୍ତମ ରହିବ। ପରିବାର ମଧ୍ୟେ ନୂତନ ବନ୍ଧୁ ଆଗମନ ହେବାର ସୂଚନାରୁ ଜଣାଯାଏ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ମହିଳାମାନେ ସ୍ୱକର୍ମରେ ପରମ ଶାନ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଏବେ ଅନୁମତି ଦିଅନ୍ତୁ। ନମଃ ଭଗବତୀ ଶରଣମ୍।